ହିନ୍ଦୁ ଧର୍ମରେ ଅନେକ ଧାର୍ମିକ ବିଶ୍ୱାସ ରହିଛି। କିଛି ଲୋକ ଏହାକୁ ମାନୁଥିବା ବେଳେ କିଛି ଲୋକ ଏହାକୁ ବିଶ୍ୱାସ କରନ୍ତି ନାହିଁ। ସାଧାରଣତଃ ରାସ୍ତାରେ ଯାଉଥିବା ବେଳେ ବିଲେଇ ରାସ୍ତା ଅତିକ୍ରମ କଲେ କିଛି ସମୟ ଅଟକି ଯିବାକୁ କୁହାଯାଏ, କାରଣ ଏହାକୁ ଅଶୁଭ ବୋଲି ମନେ କରନ୍ତି। ତେବେ ଏହା ଅଶୁଭ କାହିଁକି, ଆସନ୍ତୁ ସେ ବିଷୟରେ ଜାଣିବା। କୁହାଯାଏ ପ୍ରକୃତି ଓ ଜୀବଜନ୍ତୁ ନିକଟ ଭବିଷ୍ୟତରେ ଘଟିବାକୁ ଥିବା ବିପଦର ଆଗମନ ବିଷୟରେ ଅନୁଭବ କରିପାରନ୍ତି। ଏଥିପାଇଁ ସେ ଆଗୁଆ ସଂକେତ ଦେଇଥାନ୍ତି। ଶକୁନ ଶାସ୍ତ୍ର ଅନୁସାରେ ବିଲେଇ ବାମରୁ ଡାହାଣ ପଟକୁ ଅତିକ୍ରମ କଲେ ଏହା ଅଶୁଭ। ତେଣୁ କିଛି ସମୟ ଅଟକି ଯାଇ ପଛରେ ଆସୁଥିବା ଲୋକଙ୍କୁ ପ୍ରଥମେ ଯିବାକୁ ଦିଅନ୍ତି। କୁହାଯାଏ ଅନ୍ୟ କୌଣସି ବ୍ୟକ୍ତି ଯିବା ପରେ ଯିବା ଉଚିତ, ଫଳରେ କୌଣସି ଅଶୁଭ ହୋଇନଥାଏ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବତାଙ୍କର ବାହନ ରହିଥାଏ, ଯେଉଁଥିରେ ସେ ବିରାଜମାନ କରନ୍ତି। ସେହିପରି ବିଶ୍ୱାସ କରାଯାଏ ରାହୁ ଦେବତାଙ୍କ ବାହନ ବିଲେଇ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଧିକାଂଶ ସମୟରେ ଲୋକଙ୍କ ଜୀବନରେ ରାହୁ ଦେବତାଙ୍କ କୁପ୍ରଭାବ ପଡ଼ିଥାଏ। ଫଳରେ ଜୀବନରେ ଅନୁନ୍ନତି ଘଟିବା ସତ୍ତ୍ୱେ ସଙ୍ଗେ ସଙ୍ଗେ ଅତି ଦୁଃଖରେ ଜୀବନ ଅତିବାହିତ କରିବାକୁ ପଡ଼େ। ରାହୁଙ୍କୁ ଶାନ୍ତ କରିବାକୁ ଅନେକ ଲୋକ ପୂଜାର ଆୟୋଜନ ମଧ୍ୟ କରିଥାନ୍ତି। ଯଦି ଆପଣ କୌଣସି ସ୍ଥାନରେ ବସିଛନ୍ତି ଏବଂ ବିଲେଇ ଆପଣଙ୍କ ଉପରେ ଡେଇଁ ଚାଲିଯାଏ, ତେବେ ଆଗକୁ ଆପଣ କୌଣସି ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସାବଧାନ ହୋଇଯାଆନ୍ତୁ। ଶୋଇଥିବା ବେଳେ ବିଲେଇ ମୁଣ୍ଡ ଚାଟିଲେ କୌଣସି ସରକାରୀ ମାମଲାରେ ଫସିବାର ସମ୍ଭାବନା ରହିଛି। ଶକୁନ ଶାସ୍ତ୍ର ଅନୁସାରେ ବିଲେଇ ମଣିଷ ମୁଣ୍ଡ ଚାଟିଲେ ଅଶୁଭ। ମାନିଲେ ଭଗବାନ, ନ ମାନିଲେ ପଥର। ତେଣୁ ଯେଉଁମାନେ ମାନୁଛନ୍ତି ମାନିବାକୁ ଦିଅନ୍ତୁ, ଯେଉଁମାନେ ନ ମାନୁଛନ୍ତି ନ ମାନିବାକୁ ଦିଅନ୍ତୁ। ଏହା ଥିଲା ଆଜିର ପୋଷ୍ଟ। ଆଜିକା ପୋଷ୍ଟ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।